ସ୍ୱସ୍ତିକ ଫ୍ୟାମିଲି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ସମସ୍ତେ କେମିତି ଅଛନ୍ତି? ଆଉ ସମସ୍ତଙ୍କୁ ହାପି ନବରାତ୍ରି। ଏବେ ସବୁ ନବରାତ୍ରି ଚାଲିଛି। ଆଉ ସମସ୍ତେ କିଏ କିଏ ନବରାତ୍ରି ପାଳୁଛନ୍ତି, କିଏ ଦୀପ ଜାଳୁଛନ୍ତି। ଆଉ ନବରାତ୍ରି ତ ବହୁତ ନିୟମ ନିଷ୍ଠା। ଆଉ ଦୀପ ଜାଳିବ, ତାପରେ ମାଟି ପାତ୍ରରେ ସବୁ ରଖିକି ତାର ଇଏ କରିବ। ଆଉ ଏମିତି ବହୁତ ମାଆଙ୍କର ତ ମହିମା କହିଲେ ନ ସରେ। ଆଉ ପ୍ରତ୍ୟେକ ନାରୀମାନଙ୍କ ଦେହରେ ମା ଦୁର୍ଗା ହିଁ ଅଛନ୍ତି, ଆଉ ଏଥିରେ କିଛି ଦ୍ୱିମତ ନାହିଁ। ଆଉ ସବୁବେଳେ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଆଉ ଏହା ହେଉଛି ମାଆଙ୍କର ସନ୍ଦେଶ, ଏହା ହେଉଛି କଥା। ଆଉ ଆଜି ଦେଖିପାରୁଥିବେ ସ୍ୱସ୍ତିକ କେଉଁ ରୂପରେ ଅଛି ଆଉ ମୁଁ କେଉଁ ଗେଟଅପ୍ରେ ଅଛି। ଆଜି ମହିଷାସୁର ଗେଟଅପ୍ ନେଇଛି, ଦେଖିପାରୁଥିବେ। ଭଲସେ ଦେଖେଇ ଦେଉଛି, ଦେଖିବି, ଦେଖନ୍ତୁ। ସ୍ୱସ୍ତିକକୁ ଆଜି ମହିଷାସୁର ରୂପରେ ସଜେଇ ଦେଇଛି, କାନରେ ପିନ୍ଧିଛି ଆଉ ନିଶ ଆଉ ତାର ଇଏ କରିଛି। ଆଉ ତାର ଗେଟଅପ୍ର ଭିଡ଼ିଓ ମଧ୍ୟ ସମସ୍ତଙ୍କୁ ଦେଇଛି। ଆଉ ସମସ୍ତେ କେମିତି ଅଛନ୍ତି ଆମ ନିଶ୍ଚୟ ଜଣେଇବେ। ଆଉ ଆମେ ଦଶହରାରେ ଜଗତସିଂହପୁର ଯିବାର ଅଛି, ଜଣା ନାହିଁ ଯିବୁ କି ନାହିଁ। ତେଣୁ କଟକରେ ଆମେ ପାଳିବୁ। ଆଉ କଟକରେ ତ ଭାଇଚାରାର ସହର କହନ୍ତି କଟକକୁ। ଆଉ ବହୁତ ସୁନ୍ଦର ଭାବରେ ପାଳନ କରାଯାଏ ବୋଲି ଶୁଣିଛି। ମୁଁ ଛୋଟବେଳେ ଦେଖିଥିଲି, ଆଉ ଏବେ ଆଉ ଦେଖିନି। ତଥାପି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଆଜିର ସ୍ପେଶାଲ୍ ଗେଟଅପ୍ କେମିତି ଲାଗିଲା ଆମକୁ ନିଶ୍ଚୟ ଜଣେଇବେ। ଆଉ ମୋର ଫୁଲ୍ ଗେଟଅପ୍ ମୁଁ ଦେଖେଇ ଦେଉଛି, ମୁଁ ଆଜି କେମିତି ଲାଗୁଛି। ଆଉ ମୁଁ ଆଜି ଏମିତି ଦୁର୍ଗା ମାନେ ନବରାତ୍ରି ସଜରେ ସଜ ହେଇଛି, ଦେଖିପାରୁଥିବେ। ଆଉ କେମିତି ଲାଗୁଛି ଜଣେଇବେ। ଗେଟଅପ୍ ସ୍ୱସ୍ତିକ ବ୍ୟାକ୍ କ୍ୟାମେରାରେ ଦେଖେଇଦେବ। ଆଉ ସ୍ୱସ୍ତିକର କେମିତି ଗେଟଅପ୍ ମୁଁ ଦେଖେଇଦେବି। ଆଉ ସମସ୍ତେ କିଏ କିଏ ମୋତେ ମାନେ ମାଆଙ୍କ ପର୍ବରେ ତ ରେଡ଼୍ ଶାଢ଼ୀ ମାନେ ବହୁତ ପସନ୍ଦ କରେ ସମସ୍ତେ ପିନ୍ଧିବା ପାଇଁକି। ମୁଁ ସେଥିପାଇଁ ଏଇ ଶାଢ଼ୀଟି ଚୁଜ୍ କଲି। ଏଇଟା ହେଉଛି ମୋ ମ୍ୟାରେଜ୍ର ଶାଢ଼ୀ, ସମସ୍ତେ ଜାଣିଥିବେ, ମୁଁ ଶାଢ଼ୀ ବ୍ଲଗ୍ରେ ବି ଜଣେଇଛି। ଆଉ ତେଣୁ ମୁଁ ସବୁ ବର୍ଷ ଦୁର୍ଗା ପୂଜାରେ ଏଇ ଶାଢ଼ୀଟି ପିନ୍ଧେ, ମୋତେ ବହୁତ ଭଲ ଲାଗେ। ଆଉ ଏହା ହେଉଛି କଥା। ଆଉ ସ୍ୱସ୍ତିକର ଗେଟଅପ୍ ଆଉ ମୋର ଗେଟଅପ୍ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ନିଶ୍ଚୟ ଜଣେଇବେ କିଏ କେମିତି ଦୁର୍ଗା ପୂଜା ପାଳନ କରୁଛନ୍ତି ଆଉ କିଏ ଯାଉଛନ୍ତି କୁଆଡ଼େ। ସ୍ୱସ୍ତିକ ଆଜି ଆମର ବେଶ ହେଉଛି ମହିଷାସୁର ବେଶ, ତାକୁ ମୁଁ ସଜ କରୁଛି, ଦେଖିପାରୁଥିବେ। ଆଉ ସ୍ୱସ୍ତିକ ସବୁ ଏ ବେଶ ହୁଏ। ଆଜି କହିଲା, ମାମା, ମୁଁ ଗୋଟେ ମହିଷାସୁର ବେଶ ହେବି। ତ ମୁଁ ତାକୁ ଏଇଠି ବେଶ କରୁଛି। ସ୍ୱସ୍ତିକ ମହିଷାସୁର ବେଶରେ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣେଇବେ। ଆଉ ସ୍ୱସ୍ତିକ ଏଇଠି ମହିଷାସୁର ବେଶ ହେଉଛି, ଦେଖିପାରୁଥିବେ।
ମୋର ଆଖିଟି କର।
ସେ ତାର ମେକଅପ୍ ନିଜେ ନିଜେ ପୁରା ହେଇଯାଉଛି ସବୁ। ପୁରା କ୍ୟୁଟ୍ ମହିଷାସୁର।
ଗୋଟେ କାମ କରେ, ଦୁର୍ଗା ଗୋଟେ ରାକ୍ଷୀ କର। ମହିଷାସୁର ରାକ୍ଷୀ ହେଇଥାନ୍ତା ସେ।
ଦେଖା, ବୋଳି ହେଇଯିବ, ବୋଳି ହେଇଯିବ, ଦେଖା। ଭିଡ଼ିଓ ଟାଇମ୍ ଲାଗିବ। ଦେଖିପାରୁଥିବେ, ସ୍ୱସ୍ତିକ ଆସ୍ତେ ଆସ୍ତେ ମେକଅପ୍ କରୁଛି।
ଆଖିରେ କର, ଆଖିରେ।
ଆଖିରେ କ'ଣ ମହିଷାସୁର ଥାଏ?
ନା, ଡିଜାଇନ।
ମହିଷାସୁର ବା ଚନ୍ଦନ ଲଗେଇବ।
ତାହେଲେ ହ୍ୱାଇଟ୍ କଲର୍ ଦେ, ହ୍ୱାଇଟ୍ କଲର୍।
ରହିଥା, ରହିଥା, ଟିକେ ରହିଥା।
ହ୍ୱାଇଟ୍ କଲର୍। ସାଙ୍ଗମାନେ, ମହିଷାସୁର ପାଇଁ ଗୋଟେ କାଚି ହେଇସାରିଲାଣି ସେ ମହିଷାସୁର। ଛୁଟି ଦରକାର ସେ ଲିପଷ୍ଟିକ୍ ଫିପଷ୍ଟିକ୍ ନାହିଁ। ଆଉ
ଆଖି ବୁଜି, ଆଖି ବୁଜିଲେ। ସିଧା ବସ।
ଡିଜାଇନ।
ଓଠ ଦେଖି, ମହିଷାର ଓଠ ଲାଲ ବା।
ଲାଲ ପିଙ୍କ କର।
ପିଙ୍କ କଲର୍ ମହିଷା ଓଠ।
ଲାଲ କରିଦେବା ହବ। ବସ୍ତା ପିଙ୍କି ପିଙ୍କି ପିଙ୍କି। ଏଇଟା କିନ୍ତୁ ବ୍ରାଉନ୍ ଅଛି। ହଁ, ଏଇଟା ବ୍ରାଉନ୍ ଅଛି।
କରୁଛି କଥା, ଏଇଟା ରେଡ଼୍ଟା। ନର୍ମାଲ ନର୍ମାଲ ଏମିତି ଉଠା କର। ଏଇଟା ବାଗ ହଉନି। ହଉ, ଏଇଟା ରେଡ଼୍ କରିଦେ।
ମାମା, ନେଲ୍ ପଲିସ୍ ଲଗାନେ, ନେଲ୍ ପଲିସ୍।
ଦେଖି।
ମାଇଚେଟ୍ ଏବେ ଫିଲ୍ ଅଛି।
ରହିଥା।
ମହିଷାସୁର ଏମିତି ମାନେ ମହିଷାସୁର ଗେଟଅପ୍ରେ ଗେଟଅପ୍ ପାଇଁ।
ଗୋଟେ ଧୂପକାଠି। କାଟିବା। ଦେଖନ୍ତୁ ସ୍ୱସ୍ତିକର କେମିତି କ'ଣ ହେଉଛି। ସେ ସିନ୍ଦୁରଟା ଧନ ନେଇ ଆସିଲୁ, ମୁଁ ଯେଉଁ ସିନ୍ଦୁରଟା ଲଗାଏ, ଲିକ୍ୱିଡ଼ ସିନ୍ଦୁରଟା ଅଛି।
ପ୍ୟାଣ୍ଟ ସାର୍ଟ ସବୁ ରେଡ଼ି ହବ, ହେଇଗଲାଣି, ହେଲେ ଏଇଟା ଫାଟ ହେଇଯାଉ ଶ୍ୱଶୁର।
ବସ ବସ।
ଆଉ ଟିକେ।
ଇଏ ସମାନ।
ଆଉ ଗୋଟେ ଅଛି।
ଉପରେ ତିନିଟା ଥିଲା।
ହଁ ବା, ଶିବଙ୍କ ତିନିଟା ନାଇଁ?
ସେ ଦିଟା କରିଥିଲା, ଉପରକୁ ଗଲେ ବହୁତ ଉପରକୁ ଯାଇଯିବ।
ହୁଁ, ଠିକ ଅଛି।
ହେଇଛି। ଦେଖନ୍ତୁ ସାଙ୍ଗମାନେ, ସ୍ୱସ୍ତିକର କେମିତି ମହିଷାସୁର ବେଶ। ହେଇ ସିଧା ହେଇ ବସ ଧନ।
କାନରେ ଗୋଟେ ମିଛ।
ହଁ, ସିଧା ହେଇ ବସ ପଛକୁ।
କାନରେ ବି ମାମା ସିଏ।
ଏଇଟା ହେଉଛି ମୋର ଫୁଲ୍ ଗେଟଅପ୍, ଦେଖିପାରୁଥିବେ ଆମ କେମିତି ଲାଗୁଛି ସମସ୍ତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ କ'ଣ କ'ଣ ହେଇପାରିଥାନ୍ତା, ଆଉ ମୁଁ ଯାହା ଘରେ ଥିଲା ସେଇଥିରେ ହିଁ ମୋର ଗେଟଅପ୍ କରିଛି। ଆଉ ଦେଖିପାରୁଥିବେ, ଏହା ହେଉଛି ମୋର ଗେଟଅପ୍। ଦେଖିପାରୁଥିବେ, ଏହା ହେଉଛି ଗେଟଅପ୍, ଦେଖିପାରୁଥିବେ ମୋର। ମୋ ଗେଟଅପ୍ ଦେଖିପାରୁଥିବେ, କେମିତି ଲାଗୁଛି। ଦେଖିପାରୁଥିବେ, ଆମେ ସ୍ୱସ୍ତିକର ମୋର ଏଇଠି ଗେଟଅପ୍ରେ ଠିଆ ହେଇଛୁ। ଆଉ ମା ପୁଅଙ୍କ ଗେଟଅପ୍ କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଆମ କୁନି କ୍ୟୁଟ୍ ସ୍ୱସ୍ତିକ ଆଜି ହେଇଛି ଆମର ମହିଷାସୁର, ଆଉ ତାକୁ ଏନକରେଜ୍ କରନ୍ତୁ ସେ ସବୁଥିରେ। ଆଉ ସେ କ'ଣ କହିବାକୁ ଚାହୁଁଛି, କେମିତି କ'ଣ ମହିଷାସୁର ଆମ ଭିତରେ କ'ଣ ଅଛି କ'ଣ ନାହିଁ, ସେ ବି ନିଜେ କିଛି କହିବାକୁ ଚାହୁଁଛି। ଚାଲନ୍ତୁ ଶୁଣିବା ସେ କ'ଣ କହୁଛି। ଚାଲନ୍ତୁ ଶୁଣିବା ସ୍ୱସ୍ତିକ କ'ଣ କହୁଛି, ଚାଲନ୍ତୁ ଶୁଣିବା। ଆଉ ସ୍ୱସ୍ତିକ ଏଇଠି ମହିଷାସୁର ହେଇଛି, ଦେଖିପାରୁଥିବେ। ସ୍ୱସ୍ତିକ କେମିତି ଲାଗୁଛି ସମସ୍ତଙ୍କୁ ନିଶ୍ଚୟ କହିବେ। ଆଉ ମୋର କୁନି ମହିଷାସୁର କେମିତି ଦେଖାଯାଉଛି ସମସ୍ତେ ନିଶ୍ଚୟ କମେଣ୍ଟରେ ଜଣାଇବେ ମୋତେ। ଆଉ ଏହା ହେଉଛି କଥା। ଚାଲନ୍ତୁ ଶୁଣିବା ସ୍ୱସ୍ତିକ କ'ଣ କହୁଛି, ଦଶହରାକୁ ସେ କ'ଣ ବୁଝୁଛି ଆଉ କେମିତି କ'ଣ ଦଶହରା ପାଳୁଛି, ଆଉ ମହିଷାସୁର ସମସ୍ତଙ୍କ ଭିତରେ କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଶୁଣିବା ତାଠାରୁ ଆଉ ସେ କ'ଣ କହୁଛି। ଚାଲନ୍ତୁ। ସ୍ୱସ୍ତିକ କ'ଣ କହିବାକୁ ଚାହୁଁଛି ଦଶହରା ବିଷୟରେ, ଚାଲନ୍ତୁ ଶୁଣିବା ସେ କ'ଣ କହିବାକୁ ଚାହୁଁଛି। ଆଉ ଚାଲନ୍ତୁ ଶୁଣିବା।
ତ ସାଙ୍ଗମାନେ, ଆମେ ହାପି ଦଶହରା,
ନବରାତ୍ରିର ଅଭିନନ୍ଦନ ସମସ୍ତଙ୍କୁ।
ନବରାତ୍ରି ଅଭିନନ୍ଦନ ସମସ୍ତଙ୍କୁ। ଆପଣମାନେ ଭଲସେ ନବରାତ୍ରି ପାଳନ୍ତୁ ଆଉ ଖୁସି ରହନ୍ତୁ। କି ଆମକୁ ମାନେ ଆମେ ଯେଉଁମାନେ ନବରାତ୍ରି ପାଳୁଛୁ, ତା ଅର୍ଥ ହେଲା ଆମେ ଝିଅ ପିଲାମାନଙ୍କୁ ରେସପେକ୍ଟ ଦେବା। ସେଇଟା ହେଲା ଦୁର୍ଗା ଯେଉଁ ଯୁଦ୍ଧ ଚାଲିଥିଲା, ଏ ଯେଉଁ କାହାଣୀଟା, ତା ଅର୍ଥ ହେଲା ଭଗବାନଙ୍କୁ ବୁଝେଇଲେ କି ସେ ତା ଅର୍ଥଟା ହେଲା, ମୋମେଣ୍ଟଟା ହେଲା କି ଆମକୁ ମାନେ ଯେଉଁମାନେ ଲେଡ଼ିଜ୍ମାନଙ୍କୁ ରେସପେକ୍ଟ ଦେବେ, କାହିଁକିନା ଗୋଟେ ଗୋଟେ ଲୋକ ଅଛନ୍ତି ଦେଉନାହାନ୍ତି, ତାଙ୍କୁ ଶିଖିବା ପାଇଁ ଭଗବାନ ଗୋଟେ କଲେ। ସେଥିପାଇଁ ଆମେ ଆମ ଭିତରେ ଥିବା ଖରାପ ଗୁଣକୁ ଆମେ ଧ୍ୱଂସ କରିକି ମହିଷାସୁରକୁ ନିଜେ ମାରିବା, ଆଉ ନିଜ ଖରାପ ଗୁଣକୁ ଧ୍ୱଂସ କରିବା ଆଉ ନିଜେ ଭଲ ଗୁଣକୁ ଆଣିବା। ଏଇଟା ହେଲା ଆମ ଦୁର୍ଗା ପୂଜାର ଲକ୍ଷ୍ୟ। ସବୁ ଝିଅ, ଛୋଟ ଛୋଟ ଝିଅ ସମସ୍ତଙ୍କ ଭିତରେ ମା କାଳୀ ଦୁର୍ଗା 9ଟି ଅବତାର ତାଙ୍କ ଝିଅର ଅଛନ୍ତି। କାହିଁକିନା ସବୁ ଲେଡ଼ିଜ୍ ମାନେ ଗୋଟେ ମା ବି ଗୋଟେ ଗୋଟେ ଅଛନ୍ତି ଲେଡ଼ିଜ୍, ସେ ଆମକୁ ପାଳନ୍ତି ବି ସେ ଠାକୁର, ସେଥିପାଇଁ ଆମେ ତାଙ୍କୁ ସମ୍ମାନ ଦେବା କଥା। ଏତିକି ନମସ୍କାର।
ଆଉ ସମସ୍ତେ ସେଫଲି ଯାଆନ୍ତୁ, ସେଫଲି ଠାକୁରଙ୍କୁ ଦେଖନ୍ତୁ ଆଉ ନିଶ୍ଚିତ ଦଶହରାର ମଜା ଉଠାନ୍ତୁ, କାରଣ କରୋନା ପରେ 2 ବର୍ଷ ପରେ ପୁଣି ଦଶହରା ଆସିଛି। ଆଉ ଏଇ ଦଶହରାକୁ ଧୁମଧାମରେ ପାଳନ୍ତୁ ଆଉ ଖୁସିରେ ରୁହନ୍ତୁ, ପରିବାର ସହିତ ଏନ୍ଜୟ କରନ୍ତୁ। ଏତିକି କହି ରହୁଛୁ, bye bye, happy Navratri.
Happy Navratri.
Bye.
Bye.
ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସମସ୍ତଙ୍କୁ ଆଉ ଥରେ ହାପି ନବରାତ୍ରି। ରହୁଛୁ, ବାଏ ବାଏ, ଜୟ ମା ଦୁର୍ଗା।